କିଛି କଥା କହିବି। ଦେଖନ୍ତୁ, ଭାଇ ଭାଇ ଭିତରେ ଆପଣମାନେ ସମସ୍ତେ ନିଜର ବଣ୍ଡିଙ୍ଗକୁ ସବୁବେଳେ ଭଲ ରଖନ୍ତୁ। ମାନେ ଭାଇ ହେଉଛି ଗୋଟେ ଭାଇର ସାହାରା, ଭାଇ ହେଉଛି ଗୋଟେ ଭାଇର ଭରସା। ଏଇ ଦୁଇଟା ଜିନିଷକୁ ସବୁବେଳେ ଲାଗିକିନା ରହିଥାଏ। ଆଉ ଏଇ ଭାଇ ଭାଇ ଭିତରେ ଯଦି ବଣ୍ଡିଙ୍ଗ ଥିବ ନା, କେବେ ବି ଗୋଟେ ଭାଇ ନିରାଶ ହେବନି, କେବେ ବି ଗୋଟେ ଭାଇ ହତାଶ ହେବନି। ସେଇଥିଲାଗି ତ ମାଆଟି ଜନ୍ମ କରିଥାଏ। ମାନେ ଭାବେ ଯେ ଗୋଟେ ମାଆଟି ମୋର ଦୁଇ ପୁଅ ହୁଅନ୍ତୁ, ଗୋଟେ ଝିଅ ହଉ, ଏମିତି ମଣିଷ ଭାବିଥାଏ, ଗୋଟେ ମା ସ୍ୱାମୀଟିଏ ଭାବିଥାଏ। ଦେଖନ୍ତୁ, ଆମ ଘର ଭିତରେ ଯଦି ମୁଁ କହିବି ମୋ ଭାଇକୁ, ସେ ଯଦି କିଛି ଜିନିଷ ଜାଣିଛି, ତାହେଲେ ମୁଁ ତାକୁ ପ୍ରାୟୋରିଟି ଦିଏ ଯେ ମୋ ଭାଇକୁ ପଚାରନ୍ତୁ ସମସ୍ତେ ଆଉ ତାକୁ କିଛି କାମ କରନ୍ତୁ। ଯଦି ମୋର କିଛି ପଇସା ପତ୍ର ଜରୁରତ ହେବ, ତେବେ ମୋ ଭାଇକୁ ମୁଁ କହିବି। ମୋ ଭାଇକୁ ଯଦି ମୁଁ କହିବି, ମୋ ଭାଇ କିଛି ବି ଯଦି ତା ପାଖରେ ଥିବ, ହଁ, ଏଇପଟେ ଯିବା, ତା ପାଖରେ ଥିବ ନା, ସେ ସାଙ୍ଗେ ସାଙ୍ଗେ ମୋତେ ଦେଇଦେବ। କିନ୍ତୁ ପଇସା ପତ୍ର ବିଲକୁଲ ମୋତେ ମାଗିବ ବି ନାହିଁ। ଆଉ ମୁଁ ବି, ସେ ବି ଯଦି ତା ଦରକାର ଥିବ, ମୁଁ ଦେଇଦେବି, ମୁଁ ତାକୁ ମାଗିବିନି। କ'ଣ ପାଇଁ ଜାଣିଛି ନା, ସେ ତାର ପଇସା ହେଲେ ମୋତେ ସେ ଦେବ ଆଉ ମୁଁ ପଇସା ହେଲେ ତାକୁ ଦେବି। ଧୀରେ ଧୀରେ ଚାଲ। ଆଉ ଆମର ବଣ୍ଡିଙ୍ଗଟା ହେଉଛି ଏଇଭଳିଆ। ମା ବାପା ବି ସବୁବେଳେ ଶିଖାନ୍ତି ଯେ ଭାଇ ଭାଇ ଭିତରେ କେମିତିକା ଚଳିବ, କେମିତିକା ବଣ୍ଡିଙ୍ଗ ରଖିବ। ବାହା ପଛେ ହେଇଯାଅ, କିନ୍ତୁ ଭାଇ ଭାଇ ଭିତରେ ଯଦି ବଣ୍ଡିଙ୍ଗ ନଥିବ, ତ ଲାଇଫ୍ରେ, ଦୁନିଆରେ ଶାନ୍ତି ହିଁ ନାହିଁ ଗୋଟେ। ତ ସେଥିଲାଗି ଆମ ଭାଇ ଭାଇ ଭିତରେ ବହୁତ ଶାନ୍ତି, ବହୁତ ଭଲ ପାଇବା। ଆମ ପରିବାର ଭିତରେ ସେମାନେ ବହୁତ ବଣ୍ଡିଙ୍ଗ ଅଛି। ଆଉ ମେନ୍ ହେଉଛି ଭାଇ ଭାଇ ବାହା ହେଲା ପରେ ଭାଇକୁ ଭାଇ ସହିତ ଯୋଡ଼ିବା ପାଇଁ ଗୋଟେ ସ୍ତ୍ରୀର ବି ବହୁତ ମେନ୍ ରୋଲ୍ ରୁହେ। ସାନ ଭାଇର ସ୍ତ୍ରୀ ହେଉ କି ବଡ଼ ଭାଇର ସ୍ତ୍ରୀ ହେଉ, ବହୁତ ରୋଲ୍ ରୁହେ। କ'ଣ ପାଇଁ ନା ସ୍ତ୍ରୀମାନେ ହିଁ ଯଦି ଭଲ ଥିବେ, ତେବେ ଭାଇର ବଣ୍ଡିଙ୍ଗଟାକୁ କେବେ ସେମାନେ ଭାଙ୍ଗିବା ପାଇଁ ଦେବେନି। ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା। କହନ୍ତିନି କି ନାରୀ ହିଁ ସବୁକିଛି, ନାରୀ ହିଁ ଘର ଯୋଡ଼ିପାରେ ଆଉ ଘର ଭାଙ୍ଗିପାରେ। ସେଥିଲାଗି ଯଦି ନାରୀ ଠିକ୍ ଅଛି, ତେବେ ସବୁ ଘରର ମୂଳ ଦୁଆ, ମୂଳ ଇଏ ଷ୍ଟ୍ରଙ୍ଗ ଅଛି। ଆଉ ପୁରୁଷ ପିଲା ଯେତେ ବି ଷ୍ଟ୍ରଙ୍ଗ ଥିଲେ, ଯଦି ନାରୀ ଠିକ୍ ନଥିବ, ତେବେ ସେ ଘରଟା ଭାଙ୍ଗିବାଟା ସୁନିଶ୍ଚିତ। ତ ଏତିକି ମୋ ଆଡ଼ୁ କହିବି, ଆପଣମାନେ ଭାଇ ଭାଇ ଭିତରେ ବଣ୍ଡିଙ୍ଗ ରଖନ୍ତୁ। ନିଜ ସ୍ତ୍ରୀମାନେ ବି ଯେଉଁ ଅଛନ୍ତି, ସେମାନେ ବି ନିଜ ସ୍ୱାମୀମାନଙ୍କୁ ସବୁବେଳେ ଭଲ କଥା କୁହନ୍ତୁ ଆଉ ନିଜ ଭାଇଠୁ କେମିତି ଦୂରେଇ ନ ଯିବେ ସେଇ ଚିନ୍ତା କରନ୍ତୁ। ଆଉ ଯେମିତି ଖଳ ପ୍ରକୃତି କରିକି, ପଇସା ପତ୍ର ଭାବିକି, ଏସବୁ ଜିନିଷ ଭାବିକି ଯେମିତି ଦୂରେଇ ଯାଆନ୍ତି, ସେମିତି ଦୂରେଇ ଯାଆନ୍ତୁନି। ଭାଇ ଭାଇର ସାହାରା ହୁଏ।